ଉତ୍କଳ ଦିବସରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୋଟିଆ ଭଳି ଗୋଟିଏ ଉପାନ୍ତ ଅଞ୍ଚଳରେ, ଯେଉଁଠି ବିବାଦ ଅଛି, ପାଟୁସିନେରୀ ପୁରା ଆନ୍ଧ୍ରା ବର୍ଡ଼ର, ସେଭଳି ଗୋଟେ ଜାଗାରେ ଯାଇକିନା ଉତ୍କଳ ଦିବସ ପାଳନ କରିଛନ୍ତି ଏବଂ ସେଠିକାର ଆଦିବାସୀ ଅଧିବାସୀମାନଙ୍କ ସହିତ ସେ ମିଶି ତାଙ୍କର ସହିତ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଇଏ କମ୍ କଥା ନୁହଁ। ଗୋଟେ କେନ୍ଦ୍ରମନ୍ତ୍ରୀ ଗୋଟେ ବ୍ୟସ୍ତ ବହୁଳତା ଭିତରେ ବି ଉତ୍କଳ ଦିବସ ଭଳି ସମୟରେ ଗୋଟେ ଉପାନ୍ତ ଅଞ୍ଚଳରେ ଆସି ଉତ୍କଳ ଦିବସ ପାଳନ କରିବା, ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଆମେ ଅନଡିଭାଇଡେଡ଼ କୋରାପୁଟବାସୀ ୟାକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସେ ସମସ୍ୟାର ବି ସମାଧାନ କେମିତି ହେଇପାରିବ, ସେ କଥା ବି ସେ କହୁଛନ୍ତି। ଆଉ ସେଇ ସମୟରେ ସେ ଗଣପ୍ରତିନିଧିଙ୍କ ସାମ୍ନାରେ ବି ସେ କହିଛନ୍ତି, ଆଜିର ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଗୌରବର ଦିନ, ଉତ୍କଳ ଦିବସ। ଉତ୍କଳ ଦିବସରେ ଆମେ ସମସ୍ତେ ଓଡ଼ିଆ ଭାଷାଭାଷୀ, ଆମେ ସମସ୍ତେ ଏକ ହେବା ଏବଂ ଆମର ଓଡ଼ିଶାର ଐକ୍ୟ, ଭାଷା, ଧର୍ମ, ସଂସ୍କୃତି ଆମର କେମିତି ସୁରକ୍ଷା ଦେବା, ଏ କଥା ଆଜି ଆମେ କଥା ହେବା ବୋଲି ସେ ଗୋଟିଏ ବାର୍ତ୍ତା ବି ଦେଇଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଏଠିକାର ଯିଏ ଗତ ଦିନରେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯିଏ ଦଳ ବଦଳ କରୁଛନ୍ତି, ଯେଉଁ ନେତା ମାନ୍ୟ ପ୍ରଦୀପ ମାଝୀ, ସିଏ ଆଜି ଗତ ଦିନରେ ଯିଏ ଦୃଢ଼ ବିରୋଧ କରୁଥିଲା ନବୀନ ପଟ୍ଟନାୟକଙ୍କୁ, ମାସେ ମାସେ ବିରୋଧ କରିବାଟା ବି ଆମେ ଦେଖିଛୁ, ଯେଉଁଟାକି ଆପଣଙ୍କର ଉପାନ୍ତ ଅଞ୍ଚଳ ମାଲକାନଗିରି ଭଳି ଜାଗାରେ ଯେଉଁଠି ଆଜି ଯେଉଁ ସିମେଣ୍ଟ ଫ୍ୟାକ୍ଟରୀ ଅଛି, ସେଠି କ୍ରସର ଅଛି, ତାକୁ ସେ ବିରୋଧ କରି ଆସୁଥିଲେ। କିନ୍ତୁ ଆଜି ପ୍ରଦୀପ ମାଝୀଙ୍କର ଆଜି ଚୁପ୍ କାହିଁକି? ତାଙ୍କୁ ଚୁପ୍ କାହିଁକି କରାଇଲେ? ସେତେବେଳେ କାହା ପାଇଁ ଲଢ଼େଇ କରୁଥିଲେ? ଜନସ୍ୱାର୍ଥଙ୍କ ପାଇଁ ଲଢ଼େଇ କରୁଥିଲେ ନା ତାଙ୍କ ପାଇଁ ଲଢ଼େଇ କରୁଥିଲେ? ଆଜି ବିଜେଡ଼ିରେ ଗଲା ପରେ ତାଙ୍କର ସ୍ୱର ବଦଳି ଯାଉଛି। ଆଜି ଯେଉଁ ମନ୍ତ୍ରୀ ଅଞ୍ଚଳର ବିକାଶ କେମିତି ହେବ, ଅଞ୍ଚଳର ଲୋକଙ୍କର ସମସ୍ୟା କେମିତି ଆସି ବୁଝିବେ, ସେ ଆସିବା ତାକୁ ସ୍ୱାଗତ କରିବା କଥା। ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଇଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ କ'ଣ ସମସ୍ୟା ରହିଛି, ଆଗାମୀ ଦିନରେ କ'ଣ କ'ଣ କରାଯାଇପାରିବ, ତାର ବିକାଶ କ'ଣ କରାଯାଇପାରିବ ଏପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ କଥା ଚିନ୍ତା କରିଛନ୍ତି। ତାକୁ ସେ କହୁଛନ୍ତି କି ତାକୁ ଷଡ଼ଯନ୍ତ୍ର ଚାଲିଛି। କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ଭଳି ଜାଗାରେ ଅଛି ଆଉ ରହିବ, ତାହିଁରେ କେବେ ବି କୋରାପୁଟରୁ କୌଣସି ଜାଗାକୁ ସେ ସ୍ଥାନାନ୍ତରିତ ହେବ ନାହିଁ। ଏଇଟା ପ୍ରଦୀପ ମାଝୀ ଜାଣିବା ଉଚିତ ଅଛି। ସେମାନେ ଆଜି ପ୍ରଶ୍ନ କରୁଛନ୍ତି, ଆଜି ତାଙ୍କର ଦମ ଅଛି। ରେଲୱେ ଲାଇନ୍ର କଥା କହୁଛନ୍ତି। ରେଲୱେ ଲାଇନ୍ ଆଜି କେନ୍ଦ୍ର ସରକାର ରେଡ଼ି ଅଛନ୍ତି, ବଜେଟରେ ତାର ବ୍ୟବସ୍ଥା, ଟଙ୍କାର ଅର୍ଥର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେମାନେ ଜାଗା ଯେଉଁ ଜମି ଯୋଗାଇ ଦେବା କଥା, ଆଜି ପାଇଁ ଜମି ଅଧିଗ୍ରହଣ ହେଇପାରୁନାହିଁ। ଆଜି ମୁଁ କିଛି ଶୁଣୁଥିଲି ଯେ ଯେଉଁ ଜମିର ଦାମ ସେଣ୍ଟକୁ 2000 ଲେଖା ଦେବା ପାଇଁ, କେମିତି ଦେବେ? ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବା ପାଇଁ କହିଛନ୍ତି, ଆଜି ବି ଜମି ଯୋଗାଇ ଦେଇ ପାରୁନାହାନ୍ତି। ସେ କେନ୍ଦ୍ର ସରକାରକୁ ଆକ୍ଷେପ କରୁଛନ୍ତି। ଏଠି ଦେଖନ୍ତୁ, ଆମର ଏ ଅଞ୍ଚଳରେ ମକା ଚାଷୀ, ଇଏ ହେଉଛି ନବରଙ୍ଗପୁର ଜିଲ୍ଲା, ସାରା ଏସିଆ ମହାଦେଶରେ ମକା ଉତ୍ପାଦନରେ ପୁରା ପ୍ରସିଦ୍ଧ ଲାଭ କରିଛି। ଏଠିର ଲୋକ ଅନେକ ସମୟରେ ଠକାମିର ଶିକାର ବି ହୁଅନ୍ତି। ଏଠି ଇଥନାଲ ପ୍ଲାଣ୍ଟ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଏଠି ଇଥନାଲ ପ୍ଲାଣ୍ଟ 500 କୋଟି ଟଙ୍କାର ଇଥନାଲ ପ୍ଲାଣ୍ଟ ହେବ, 500 କେଏଲପିଡ଼ିର ଗ୍ରେନ୍ ବେସ୍ଡ ଇଥନାଲ ପ୍ଲାଣ୍ଟ, ତା ପାଇଁ ସେ ମଞ୍ଜୁର କରି ଯାଇଛନ୍ତି। ଆଜି ବି ଜାଗା ଅଧିଗ୍ରହଣ ହେଇପାରୁନାହିଁ। ଇଏ ସରକାରର ଦାୟିତ୍ୱ ଅଛି। ଏଠି ମକା ଚାଷୀଙ୍କର ବିକାଶ ପାଇଁ ଆଜି ଇଥନାଲ ପ୍ଲାଣ୍ଟ ହେଇପାରିଥାନ୍ତା, ଦଉନାହାନ୍ତି। କେନ୍ଦ୍ର ସରକାରକୁ ସେମାନେ ଆକ୍ଷେପ କରୁଛନ୍ତି। ଲୋକ ରୋଜଗାର ପାଇଥାନ୍ତେ ଏଠି, ଲୋକ ବାହାରେ ଦାଦନ ଖଟିବା ପାଇଁ ଯାଇନଥାନ୍ତେ। ଆଜି ଶିକ୍ଷାର ବିକାଶ ଏଠି ହେଇପାରୁନାହିଁ। ଗୋଟେ ପୁରାତନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର ଜିଲ୍ଲା, ଏଠିର ଗୋଟେ କଲେଜ ଅଛି, ଯେଉଁ ପୁରାତନ କଲେଜ ନବରଙ୍ଗପୁର, ତାଙ୍କୁ ସରକାରୀ କଲେଜ କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି? ଯଦି ନବରଙ୍ଗପୁର ପ୍ରତି ଆନ୍ତରିକତା ଅଛି, ଯଦି କୋରାପୁଟ ଜିଲ୍ଲା ପ୍ରତି ଆନ୍ତରିକତା ଅଛି, ମାଲକାନଗିରି ଜିଲ୍ଲାର କଲେଜକୁ କାହିଁକି ସରକାରୀ ମାନ୍ୟତା ଦେଉନାହାନ୍ତି? ଉମରକୋଟ ଡାବୁଗାଁ ଏ କଲେଜକୁ କାହିଁକି ମାନ୍ୟତା ଦେଉନାହାନ୍ତି? ଯଦି ତାଙ୍କର ସେତେ ବିକାଶ କରିବାର ସେତେ ଇଏ ଅଛି, ଶିକ୍ଷାର ବିକାଶ ହେଲେ ଆଦିବାସୀଙ୍କ ବିକାଶ ହେବ। ପ୍ରତି ଆଦିବାସୀ ଜିଲ୍ଲାରେ ଗୋଟିଏ ଡିଗ୍ରୀ କଲେଜ କରନ୍ତୁ, ଇଏ କାମ କରନ୍ତୁ। ଏ କଥା କାହିଁକି ସେ କହୁନାହାନ୍ତି? ଆଜି ନବରଙ୍ଗପୁର ଜିଲ୍ଲା ସବୁଠାରୁ ଗରିବ ଜିଲ୍ଲା, ଏ ନୀତି ଆୟୋଗ ରିପୋର୍ଟ କହୁଛି। ଏଥିପାଇଁ ଦାୟୀ କିଏ? ଓଡ଼ିଶାରେ ଶାସନ କିଏ କରୁଛି ଏତେ ଦିନ? 23 ବର୍ଷ ଶାସନରେ ଆଜି ବି ନବରଙ୍ଗପୁର ଜିଲ୍ଲା ସବୁଠାରୁ ଶେଷ ଜିଲ୍ଲା ଭାବରେ ପରିଗଣିତ ହେଇଛି। ଏଇଟା କି କିଏ କହିବ? ଏ କଥା କାହିଁକି ସେ କହୁନାହିଁ? ଏଥିପାଇଁ ଦାୟୀ କିଏ କାହିଁକି କହୁନାହାନ୍ତି? କେନ୍ଦ୍ର ସରକାର ଆଜି ଆକାଂକ୍ଷା ଜିଲ୍ଲା ଭାବେ, ଆକାଂକ୍ଷା ଜିଲ୍ଲା ନବରଙ୍ଗପୁର ଜିଲ୍ଲାକୁ ଘୋଷଣା କରିଛନ୍ତି। ଆଜି କୋଟି କୋଟି ଟଙ୍କା ଆସୁଛି, ସେ କୋଟି କୋଟି ଟଙ୍କା ଠିକ ଭାବରେ ନିୟୋଜିତ ହେଉଛି?
ହେଉନାହିଁ। ଆଜି ଜଳ ଜୀବନ ମିଶନ କଥା କୁହନ୍ତୁ, ଏମିତି ଅନେକ ସାରା କେନ୍ଦ୍ର ସରକାରର ଯୋଜନା, ଯେଉଁ ଯୋଜନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆକୁ ଏବେ ଆସିନଥିଲେ, କୋଟିଆକୁ 2018 ମସିହାରେ ଆସିଥିଲେ। ସେ ସମୟରେ ଆସିବା ପରେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଠି ନିର୍ମାଣ ହେଇଛି କୋଟିଆରେ। ଆଉ ସେଠିକାର ଲୋକ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ଏଠିର ବିକାଶ ହେଇଛି। ସେଇଥିପାଇଁ ଉତ୍କଳ ଦିବସରେ ବି ସେଠିକାର ଲୋକେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରିତ କରିଥିଲେ। ସେମାନେ ତ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବାକୁ ଯାଇ ସେଠି ଉତ୍କଳ ଦିବସ ପାଳନ କରୁଛନ୍ତି। ସେମାନଙ୍କୁ ଉତ୍କଳ ଦିବସ ପାଳନ କରିବାର ବି ନଥିଲା। ତେଣୁ ପ୍ରଦୀପ ମାଝୀ କହିବେ, ଆଜି ବିଜେଡ଼ିକୁ ଗଲା ପରେ ସେ ବିଜେଡ଼ିରେ ଥାର୍ଡ ମହଲାରୁ ଯାହା ଆସୁଛି, ସେ କଥାକୁ ସେ ଶୁଆ ପରି କହୁଛନ୍ତି। କିନ୍ତୁ ପୂର୍ବେ କଂଗ୍ରେସରେ ଥିଲାବେଳକୁ ନବୀନ ପଟ୍ଟନାୟକ ବିରୋଧ କରୁଥିଲେ। କାହିଁକି ବିରୋଧ କରୁଥିଲେ? ଆଜି କାହିଁକି କରୁଛନ୍ତି? କେବଳ ତାଙ୍କର ସ୍ୱାର୍ଥ ପାଇଁ। ଏକଥା ଲୋକ ସମସ୍ତେ ଜାଣିଲେଣି। ପ୍ରଦୀପ ମାଝୀ ଜଣେ ସ୍ୱାର୍ଥବାଦୀ, କେବେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। କେମିତି ଆଗାମୀ ଦିନରେ ଯଦି ସରକାରର ଫେଭରରେ ଯଦି କହିବୁ, ପୁନର୍ବାର ତାଙ୍କୁ ଆଉ କି କି ପଦବୀରେ ସେ ଅଳଙ୍କୃତ ହେଇପାରିବେ, ଆଗାମୀ ଦିନରେ କେମିତି ଏମପି ହେବେ, ମନ୍ତ୍ରୀ ହେବେ, ଇଏ ଉଚ୍ଚ ବିଳାସ ପାଇଁ କେବଳ ତାଙ୍କର ପାଇଁ ସେ ଲଢ଼େଇ କରୁଛନ୍ତି। ଯଦି ପ୍ରକୃତ ଲୋକଙ୍କ ପାଇଁ, ଜିଲ୍ଲା ପାଇଁ ଯଦି ଲଢ଼େଇ କରିଥାନ୍ତେ, ସେ କଂଗ୍ରେସରୁ ରହିକିନା ବି ଇଏ ସ୍ୱର ଉଠେଇ ପାରିଥାନ୍ତେ ଆଉ ଇଏ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ ସହାୟକ ହେଇଥାନ୍ତେ। କିନ୍ତୁ ଆଜି ଯାହା ବି ପ୍ରଦୀପ ମାଝୀ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ କାମ କରୁଛନ୍ତି। ଧନ୍ୟବାଦ।